ଆଜି ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ 1999 ମସିହାର ମହାବାତ୍ୟା ହେଇଥିଲା, ସେଇ ମହାବାତ୍ୟାରେ ଓଡ଼ିଶାର ଅର୍ଥନୀତି ଧ୍ୱସ୍ତ ବିଧ୍ୱସ୍ତ, ଓଡ଼ିଶାର ସାମାଜିକ ବ୍ୟବସ୍ଥା ବିପର୍ଯ୍ୟସ୍ତ। ସେତେବେଳେ 10,000 ଲୋକ ମରିଥିଲେ, ଲକ୍ଷ ଲକ୍ଷ ସଂଖ୍ୟାରେ ଗାଈ, ବଳଦ, ଛେଳି, ମେଣ୍ଢା ମଧ୍ୟ ମୃତାହତ ହେଇଥିଲେ। ସେହି ସମୟରେ ଓଡ଼ିଶାର ଶାସନ ଭାର ଓଡ଼ିଶାର 4 କୋଟି 4.5 କୋଟି ଜନସାଧାରଣଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ। ସେହି ସମୟରେ ଓଡ଼ିଶାରେ ବାହାର ରାଜ୍ୟରୁ ସହାୟତାର ହାତ ଆସୁଥିଲା, ସାହାଯ୍ୟର ହାତ ଆମେ ପାତୁଥିଲେ, ସହାୟତା ପାଇଁ ଆମେ ଅନ୍ୟକୁ ନିର୍ଭର କରୁଥିଲେ, ହାତ ପାତୁଥିଲେ। ଆଜି 20 ବର୍ଷର ଶାସନ ପରେ ଅବସ୍ଥାର ପରିବର୍ତ୍ତନ ହେଇଛି। ଯେଉଁ ଓଡ଼ିଶା ଦିନେ ଚାଉଳ ପାଇଁ, କ୍ଷୀର ପାଇଁ, ଡାଲି ପାଇଁ, ବସ୍ତ୍ର ପାଇଁ, ଗୃହ ପାଇଁ ଅନ୍ୟ ରାଜ୍ୟକୁ ହାତ ପତେଇ ସହାୟତା ମାଗୁଥିଲା, ଆଜି 20 ବର୍ଷ ପରେ ସେଇ ରାଜ୍ୟ ଅନ୍ୟ ରାଜ୍ୟରେ ଯେତେବେଳେ ବିପର୍ଯ୍ୟୟ ହେଉଛି, ସହାୟତାର ହାତ ବଢ଼ାଉଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଫଳତାର କାହାଣୀ। କ୍ଷୀର ମୁନ୍ଦିଏ ପାଇଁ ମଧ୍ୟ ସେଇ ମହାବାତ୍ୟା ବେଳେ ଅନ୍ୟ ରାଜ୍ୟ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିଥିଲା। 2000 ମସିହାରେ ଦୈନିକ 27 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ହେଉଥିଲା। ଆଜି 20 ବର୍ଷ ପରେ ତା 3 ଗୁଣା ହେଇ 65 ଲକ୍ଷ ଲିଟରକୁ ଯାଇଛି। ଏ ହେଉଛି ରୂପାନ୍ତକରଣ। ଏ କଥା କହିଲା ବେଳେ ମୁଁ ଆପଣମାନଙ୍କୁ କହି ରଖେ, ଦୁଗ୍ଧ ଚାଷୀମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ଆୟକୁ ବହୁଗୁଣିତ କରିବା ପାଇଁ, ଦୁଇଗୁଣିତ କରିବା ପାଇଁ ଯେଉଁ ଡାକରା ଦେଇଛନ୍ତି ରାଜ୍ୟ ସରକାର, ତାକୁ ସାକାର କରିବା ପାଇଁ ଓମ୍ଫେଡ଼ର କଳେବରକୁ ବୃଦ୍ଧି କରାଗଲା। 263 କୋଟି ଟଙ୍କା ନାବାର୍ଡ଼ର ସହାୟତାରେ ଆଜି ଏଇଠି ଡାଇରୀ ପ୍ଲାଣ୍ଟ ପ୍ରତିଷ୍ଠିତ ହେଇଛି, ଯାହାକି ଭାରତବର୍ଷର ଅନ୍ୟତମ ଏକ ଉତ୍କୃଷ୍ଟ ମାନର ଡାଇରୀ ପ୍ଲାଣ୍ଟ, ଯେଉଁଠିକି ଅଟୋମେଟିକ୍ ମେସିନ୍ ଦ୍ୱାରା ତିଆରି କରାଯିବ, ତାର ମାନ ସବୁଠାରୁ ବହୁତ ଉଚ୍ଚା। ମୁଁ ବନ୍ଧୁମାନଙ୍କୁ କହି ରଖିବାକୁ ଚାହେଁ, କରୋନା ମହାମାରୀ ବେଳେ ଯେତେବେଳେ ସମଗ୍ର ପୃଥିବୀର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଗଲା, ଯେତେବେଳେ ଭାରତବର୍ଷର ବିଭିନ୍ନ ରାଜ୍ୟର ଅର୍ଥନୀତି ଭୁଷୁଡ଼ି ପଡ଼ିଲା, ଭାରତର ଅର୍ଥନୀତି ଭୁଷୁଡ଼ି ପଡ଼ିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଦୃଢ଼ ପଦକ୍ଷେପ ଯୋଗୁଁ ଓଡ଼ିଶା ଅର୍ଥନୀତି କ୍ଷେତ୍ରରେ ସେତେଟା ବିପର୍ଯ୍ୟସ୍ତ ଭୋଗ ନ କରି ପୁଣି ଆଗକୁ ବଢ଼ିଲା। ଯେଉଁ କ୍ଷେତ୍ରରେ ଯିଏ ଅସୁବିଧାର ସମ୍ମୁଖୀନ ହେଇଛି, ତାକୁ ସାହାଯ୍ୟରେ ଏବଂ ସହାୟତାର ହାତ ବଢ଼େଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାରେ କରୋନା ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରିବା ଏକମାତ୍ର ରାଜ୍ୟ ଭାବରେ ସମଗ୍ର ଭାରତବର୍ଷରେ ଉଭା ହେଲା। ଯେତେବେଳେ ଚାଷୀ କୂଳଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରିବଟା ହୋଇପାରୁନଥିଲା, ସେତେବେଳେ ମଧ୍ୟ ସହାୟତାର ହାତ ବଢ଼େଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଓଡ଼ିଶା ରାଜ୍ୟ ସରକାର। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ଦୁଗ୍ଧ ଚାଷୀମାନେ ମଧ୍ୟ ହଇରାଣ ହେଇଥିଲେ, ସେତେବେଳେ ସାହାଯ୍ୟର ହାତ ବଢ଼େଇ 10 କୋଟି ଟଙ୍କାର ସହାୟତା ଦେଇଥିଲେ ଆମର 96,000 ଓମ୍ଫେଡ଼ରେ ଯେଉଁମାନେ ପଞ୍ଜୀକୃତ ଦୁଗ୍ଧ ଚାଷୀମାନଙ୍କୁ। ମୁଁ ବନ୍ଧୁମାନଙ୍କୁ କହି ରଖିବାକୁ ଚାହେଁ, ଏଠି ଆଜି 5 ଲକ୍ଷ ଲିଟରର ଏଇ ଯେଉଁ ପ୍ଲାଣ୍ଟ ତିଆରି ହେଇଛି, ସେଥିରେ 263 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ସେଥିରୁ ଆମର 5 ଲକ୍ଷ ଲିଟର ପ୍ରକ୍ରିୟାକରଣ ହେବ, ପ୍ରୋସେସିଂ ହେବ। ଖାଲି କ୍ଷୀର ନୁହେଁ, ସେଥିରେ ଦୁଗ୍ଧ, ଗୁଣ୍ଡ ଦୁଗ୍ଧ, ପନିର, ଘିଅ, ଖୁଆ, ଛେନାପୋଡ଼, ରାବିଡ଼ି, ଦହି, ସୁବାସିତ ଦୁଗ୍ଧ ପର୍ଯ୍ୟନ୍ତ ସବୁକିଛି ଉତ୍ପାଦନ ହେବ ଏବଂ ଏଇଠୁ ଆରମ୍ଭ ହେବ ଓମ୍ଫେଡ଼ର ଆଉ ଦ୍ୱିତୀୟ ପର୍ଯ୍ୟାୟ ଜୟଯାତ୍ରା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଉଦ୍ଘାଟିତ ହେବାକୁ ଯାଉଛି। ସେ ପରିପ୍ରେକ୍ଷୀରେ କହିବାକୁ ଚାହେଁ, ଅଭାବୀ ରାଜ୍ୟରୁ ସ୍ୱାବଲମ୍ବୀ ରାଜ୍ୟରେ ପରିଣତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଚାଉଳ ପାଇଁ ଆମେ ହାତ ପତଉଥିଲୁ, ଆଜି ବଳକା ରାଜ୍ୟରେ ପରିଣତ ହେଇଛି ଓଡ଼ିଶା ଏବଂ ଓଡ଼ିଶା ଆଜି ଚତୁର୍ଥ ବୃହତ୍ତମ ଚାଉଳ ଉତ୍ପାଦନକାରୀ ରାଜ୍ୟ ଏବଂ 700 ମେଟ୍ରିକ୍ ଟନ୍ ଚାଉଳ ଭାରତ ବାହାରକୁ ରପ୍ତାନି କରି ଆମ ଚାଷୀକୂଳ ଆଜି ସମଗ୍ର ଭାରତକୁ ଦେଖାଇଛନ୍ତି କେଉଁଭଳି ଭାବରେ ଓଡ଼ିଶା ସରକାର ଚାଲିଛି। କେବଳ ସେତିକି ନୁହେଁ, ଅଣ୍ଡା ଦୈନିକ ଉତ୍ପାଦନ ହେଉଥିଲା 20 ଲକ୍ଷ 2000 ମସିହାରେ, 2020 ମସିହାରେ ତା 80 ଲକ୍ଷ ପାଖାପାଖି ହେଇଛି। ଆମେ ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଇଛେ। ଚାଷୀର ଆୟକୁ ଦୁଇ ଗୁଣିତ କରିବାକୁ ଯେତେବେଳେ ଡାକରା ଦିଆଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦୁଇ ଗୁଣିତରୁ ବହୁ ଗୁଣିତ କରିବା ପାଇଁ ଉଦ୍ୟମ କରି ଆଜି ସହାୟତାର ହାତ ବଢ଼େଇ କାଳିଆ ଯୋଜନା ପ୍ରଣୟନ କରିବା ଫଳରେ ଚାଷୀ କୂଳଙ୍କ ମନରେ ଆନନ୍ଦର ଉତ୍ସାହ ଖେଳିଯାଇଛି।
ଏବଂ ଏ ହେଉଛି ଏକ ଭାରତବର୍ଷର ଅନନ୍ୟ ଏବଂ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ସବୁଠାରୁ ବଡ଼ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏଠି ଯେଉଁ ଭିଡ଼ିଓ ପ୍ରଦର୍ଶିତ କରାଗଲା, ସେଥିରେ ଗୋଟିଏ କଥା ଆଜି ମନକୁ ଆସୁଛି। ମହିଳା ମିଶନ ଶକ୍ତି ଆଜି ଭାରତବର୍ଷର ଓଡ଼ିଶା ରାଜ୍ୟ ସର୍ବଶ୍ରେଷ୍ଠ ଦିଗ୍ଦର୍ଶନକାରୀ ରାଜ୍ୟ ଭାବରେ ପରିଣତ ହେଇଛି। କାହିଁକିନା 2000ରୁ ଅଧିକା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଜି କ୍ଷୀର ଉତ୍ପାଦନ କ୍ଷେତ୍ରରେ ଆଗକୁ ଯାଇଛନ୍ତି ଏବଂ ବାରମ୍ବାର ସେଇଥିପାଇଁ ସରକାରୀ ସ୍ତରରେ ରିଭ୍ୟୁ କରିବା ଠାରୁ ଆରମ୍ଭ କରି ବ୍ୟାଙ୍କ ଋଣ ଯୋଗାଇ ଦେବା ପର୍ଯ୍ୟନ୍ତ ବିନା ସୁଧରେ ରାଜ୍ୟ ସରକାର ନିଷ୍ପତ୍ତି ନେବା ଫଳରେ ଆଜି ମହିଳାମାନେ ଆଗକୁ ଆସିଛନ୍ତି ଚାଷ କ୍ଷେତ୍ରରେ ଏବଂ ଚାଷ କ୍ଷେତ୍ରରେ ଏ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଅଗ୍ରଣୀ ଭୂମିକା ଲାଭ କରିଛନ୍ତି। ଇଏ ହେଉଛି ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ଏବଂ ବନ୍ଧୁଗଣ, ମୁଁ କହି ରଖିବାକୁ ଚାହେଁ, ଏତେ ସବୁ ଯୋଜନା ପରେ ଆଜି ଆମେ ଯେତେବେଳେ ସମଗ୍ର ଓଡ଼ିଶାର ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲାର କଥା କହୁ, ବିଭିନ୍ନ ଜିଲ୍ଲାରେ ଆଜି ଆମର ଚାଷୀ କୂଳଙ୍କ ଭିତରେ ଆନନ୍ଦ ଉତ୍ସାହ ଖେଳିଛି। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ଚାଷୀ କୂଳକୁ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦିଆଯାଉଥିଲା, ତାକୁ ଆଉ ଦୁଇ ପାଦ ଆଗକୁ ଯାଇ ଭାରତବର୍ଷର ଅନନ୍ୟ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ହେଲ୍ଥ ସ୍ମାର୍ଟ କାର୍ଡ଼। ଯେଉଁ ହେଲ୍ଥ ସ୍ମାର୍ଟ କାର୍ଡ଼ ଦ୍ୱାରା ଯଦି ସବୁଠାରୁ ବେଶୀ ଉପକୃତ କିଏ ହେବେ, ତାହେଲେ ସେ ଚାଷୀ କୂଳ ହେବେ, ମେହନତି ମଣିଷ ହେବେ, ଶ୍ରମିକମାନେ ହେବେ, ଗରିବ ଗୁରୁବା ଲୋକ ହେବେ ଓଡ଼ିଶାର। କାହିଁକିନା ସେମାନଙ୍କୁ ଆଜି ଆଉ ସ୍ୱାସ୍ଥ୍ୟଗତ କାରଣ ଯୋଗୁରୁ ହଇରାଣ ହେବାକୁ ପଡ଼ିବ ନାହିଁ, ଭୟ କରିବାକୁ ପଡ଼ିବ ନାହିଁ। ଏଇ ହେଉଛି ଏକ ପଦକ୍ଷେପ। ଆଜି ସେଇ ପବିତ୍ର ମହାର୍ଘ ଦିବସରେ, ଐତିହାସିକ ଦିନରେ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବାକୁ ଚାହେଁ। ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି, ଆପଣଙ୍କର ଦୃଢ଼ ପଦକ୍ଷେପ, ଆପଣଙ୍କର ଅର୍ଥନୈତିକ ପରିଚାଳନା ଏବଂ ଚାଷୀ କୂଳ ପ୍ରତି ଆପଣଙ୍କର ଯେଉଁ ସ୍ନେହ, ମମତା, ଦରଦ, ତାକୁ ପାଥେୟ କରି ଆଜି ଓଡ଼ିଶା ଆଗକୁ ବଢ଼ୁଛି। ଓଡ଼ିଶା ଆଜି କେବଳ ଆପଣଙ୍କୁ ଯେତେବେଳେ କୁହାଯାଏ ଆପଣ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆପଣ ସେତେବେଳେ କୁହନ୍ତି ମୁଁ ଏକ ନମ୍ବର ହେଲେ ଚଳିବ ନାହିଁ, ମୋ ଓଡ଼ିଶା ସମଗ୍ର ଭାରତବର୍ଷରେ ଏକ ନମ୍ବର ହେବା ଦରକାର। ସେଇ ଜୟଯାତ୍ରା ଆରମ୍ଭ ହେଇଛି। ଆପଣଙ୍କ ସାଥିରେ ଓଡ଼ିଶାର 4.5 କୋଟି ଜନସାଧାରଣ ଆଜି ଛିଡ଼ା ହେଇଛନ୍ତି, ଆପଣଙ୍କର ଦିଗ୍ଦର୍ଶନ ଅନୁପ୍ରାଣିତ ହୋଇ ଆଗକୁ ବଢ଼ୁଛନ୍ତି। ଏହି ପବିତ୍ର ଦିବସରେ ଆପଣଙ୍କର ସଦୟ ଯୋଗଦାନ ପାଇଁ ମୁଁ ଆପଣଙ୍କୁ ଚାଷୀ କୂଳ ତରଫରୁ ଗଭୀର ଗଭୀର କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଉପସ୍ଥିତ ଥିବା ସମସ୍ତଙ୍କୁ ଆଉ ଥରେ ଗଭୀର କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।